ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋ ସାନ ବଡ଼ ଭାଇ ଭଉଣୀମାନେ ଓ ମୋ ସହପାଠୀ ସହପାଠିନୀ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁକୁ ଶବ୍ଦକୁ ଦୁଇଟି ଶବ୍ଦରେ ସମାହାରିତ କରାଯାଇଛି। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାର ଯିଏ ଆମକୁ ଆଲୋକର ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ମୋର ପ୍ରଥମ ଗୁରୁ ହେଲେ ମା', ଯିଏ ମୋତେ ସଂସାରକୁ ଆଣିଛନ୍ତି। ମୋ ଦ୍ୱିତୀୟ ଗୁରୁ ହେଲେ ପିତା, ଯିଏ ମୋତେ ସଂସ୍କାର ଶିଖେଇଛନ୍ତି। ମୋ ତୃତୀୟ ଗୁରୁ ହେଲେ ଶିକ୍ଷକ, ଯିଏ ମୋତେ ମୋର ପରିଚୟ ଦେଇଛନ୍ତି। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସ ଅଟେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖ ତାମିଲନାଡ଼ୁର ତିରୁଟାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।